ନୀଳଚକ୍ର ସେବା ସଂଘ ପରିବାର ତରଫରୁ ପ୍ରତ୍ୟେକ ରବିବାର ଦିନ କ୍ୟାପିଟାଲ ହସ୍ପିଟାଲ ମଧ୍ୟରେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ମହାପ୍ରଭୁଙ୍କ ଆଦେଶରେ, ମହାପ୍ରଭୁଙ୍କ ବିନା ଆଦେଶରେ କୌଣସି ଗଛରୁ ପତ୍ରଟେ ମଧ୍ୟ ହଲେନି। କହିବା କଥା ହେଲା କ'ଣ, ଭିଡ଼ିଓ ମାଧ୍ୟମରେ ପୁଅ ପଛେ କୁପୁତ୍ର ହୋଇଯାଇପାରେ, ମା କେବେ କୁମାତା ନ ହେଇପାରେ। ତେଣୁ ବାପା ମାଆଙ୍କୁ ସମସ୍ତେ ଭଲ ପାଇବା। ବୃଦ୍ଧକାଳ ଆମେ ଦେଖିବାକୁ ପାଉଛୁ, ବହୁତ ଭିଜୁଆଲ ଆସୁଛି, ପିଲା ମଣିଷ ହେଇସାରିଲା ପରେ ବାପାଙ୍କୁ ଜରାଶ୍ରମ ଛାଡ଼ି ଦେଉଛନ୍ତି, ରାସ୍ତା ଉପରେ ଛାଡ଼ି ଦେଉଛନ୍ତି। ନା, ଏଟା ସମ୍ପୂର୍ଣ୍ଣ ଭୁଲ। ମା ଜନ୍ମ ଦେଇଛି, ଗର୍ଭରେ ରଖି ଅନ୍ତଫାଡ଼ି ଜନ୍ମ ଦେଇଛି, କିନ୍ତୁ ଆମେ ଯେତେବେଳେ ବୟସ ହେଇଯାଉଛି, ବାପାଙ୍କୁ ଯେତେବେଳେ ପଇସା ଖର୍ଚ୍ଚ କରି ବଡ଼ ମଣିଷ କରି ଛାଡ଼ି ଦେଉଛନ୍ତି, ଆମେ ଯେତେବେଳେ ମଣିଷ ହେଇଯାଉଛେ, ବାପାଙ୍କୁ ଭୁଲି ଯାଉଛେ। ନା, ସେଇଟା ସମ୍ପୂର୍ଣ୍ଣ ଭୁଲ। ମୋର ଭିଡ଼ିଓ ସମସ୍ତଙ୍କ ନିବେଦନ ରହିବ, ବାପା ମାଆଙ୍କୁ ସମସ୍ତେ ଭଲ ପାଇଥିବେ ଜଗତ ଠାକୁର। ଆପଣ ବାପା ମା ବଞ୍ଚିଲା ବେଳେ ତାଙ୍କୁ ଚଉପାଳ ଦେବେନି, ମରିଗଲା ପରେ ଏଡ଼ି ବଡ଼ ଦୀପ କରି ଅର୍ଥ ଶ୍ରଦ୍ଧାଞ୍ଜଳି, କିଛି ଆଜ୍ଞା ମୂଲ୍ୟ ନାହିଁ। ଜୀବ ଅବସ୍ଥାରେ ମଣିଷ ଯଦି ଆପଣ ଚଉପାଳ ଖଣ୍ଡ ଦେଇଥିବେ, ତାହା ହିଁ ଧର୍ମ ପୁଣ୍ୟ। ଆମର ପରିବାର ସଦସ୍ୟ ଆଜି ବଡ଼ ଭାଇ କୁନି ଭାଇ ଆଜି ଆସିଛନ୍ତି, ପୁରୀରୁ ଆସିଛନ୍ତି, ଭାଇ ଆସିଛନ୍ତି, ସିପୁନ ଭାଇ ଅଛନ୍ତି। ସମସ୍ତଙ୍କ ସହଯୋଗ କ୍ରମେ ଅନୁଷ୍ଠାନ ଚାଲିପାରୁଛି। ଏବଂ ମୁଁ ଏତିକି ବିନମ୍ର ଅନୁରୋଧ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସାର ସୁଖୀ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, ଜଗତ ମଙ୍ଗଳ କରନ୍ତୁ। ଏବଂ ସମସ୍ତଙ୍କ ବିନମ୍ର ଅନୁରୋଧ, ନୀଳଚକ୍ର ସେବା ସଂଘ ସହିତ ଯୋଡ଼ି ହୁଅନ୍ତୁ, କିଭଳି ଭାବେ କ୍ୟାପିଟାଲ ହସ୍ପିଟାଲ ମଧ୍ୟରେ ସବୁବେଳେ ଅନ୍ନପ୍ରସାଦ ବଣ୍ଟନ ଦିଆଯାଇପାରିବ। ଛୋଟ ପ୍ରୟାସ ଆମର, ସାହସ ସହଯୋଗ ଆପଣମାନଙ୍କର ରହିଲି। ଜୟଜଗନ୍ନାଥ, ଜୟଜଗନ୍ନାଥ।